ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜି ବହୁତ ବଢ଼ିଆ ଦିନ ଆଉ ଖୁସିର ଦିନ। ଚାଲନ୍ତୁ ଯିବା, ଆଜି କେଉଁଠିକି ଯାଉଛନ୍ତି ଆପଣମାନେ ମୋ ସାଙ୍ଗରେ ବି ଚାଲନ୍ତୁ, ଦେଖିବା କେଉଁଠି ଯିବା। ଚାଲନ୍ତୁ, ଲେଟ୍ କରିବାନି, ଆମେ ଯିବା, ଚାଲନ୍ତୁ। ବସ୍ ଚାଲିଛି, ସ୍ୱର୍ଣ୍ଣମହଲର ବସ୍। ଆପଣମାନେ ଭାବୁଥିବେ, ଗେସ୍ କରନ୍ତୁ ଆମେ କୁଆଡ଼େ ବାହାରିଛୁ। ସିଫ୍ଟିଂ ନୁହଁ ଆଜି। ତ ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ତ ଆମ ବସ୍ ଚାଲିଛି, ଆଗେ ଆଗେ ସବୁ ଷ୍ଟାଫ୍ ଯାଉଛନ୍ତି ବସ୍ରେ। ତ ଆମେ ତାଙ୍କୁ ପଛେ ପଛେ ଚାଲିଛୁ ଚାଲିଛୁ। ଚାଲନ୍ତୁ ଯିବା। ତ ଆଗରେ ଆସିକି ପହଞ୍ଚିଗଲେ ଆମ ଡ୍ୟାନ୍ସର ଦୁଇ ଜଣ। କ'ଣ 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 ଟୁଲା, କ'ଣ ହେଲା ଘଟଣା? ହଁ, ଗୁପଚୁପ ଗୁପଚୁପ ଖାଇବ ତୁ? ସାରଙ୍କ ଘରକୁ ଯାଉଛୁ ଗୁପୁ। ଏଠି ଟିକେ ରହିଲୁ, ମାର୍କେଟିଂ ଟିକେ ଆମେ କଲୁ ଏଠି ଫଳ। ଲିଲି, କ'ଣ ଖାଇବୁ? ଗୁପଚୁପ ସେ ଖାଇବ କହୁଥିଲା। ଗୁପଚୁପ କ'ଣ ଏଇନା ଖାଇବୁ? ତୁ ଯିବୁ ବା ସିଆଡ଼େ।
ଭଲ ଭଲ ଟିକେ ଦିଅ।
ବର୍ତ୍ତମାନ ବସ୍ଟା ୟା ଭିତରକୁ ଆସିପାରିଲାନି, ତ ଚାଲି ଚାଲିକି ସମସ୍ତେ ଚାଲିଛନ୍ତି ଆମ ଷ୍ଟାଫ୍। ଆମର ପ୍ରତ୍ୟେକଟି ଷ୍ଟାଫ୍ ଏଠି ଚାଲି ଚାଲି ସମସ୍ତେ ଯାଉଛନ୍ତି। ତ ତାଙ୍କ ଗାଁ ଏଇଟା, କାହାର ଗାଁ ଆପଣମାନେ ସବୁ ଜାଣିବେ ପଛରେ।
ସବୁ ତ ଆଜିକାଲି ସେଲଫି ବାବା ତମ ଡ୍ରେସଟା।
ଆମକୁ ଅପେକ୍ଷା କରୁଛନ୍ତି। ଏଠି ଆମ ଗାଡ଼ି ସବୁ, ଆର୍ଟିଷ୍ଟଙ୍କ ଗାଡ଼ି ସବୁ ଏଠି ପାର୍କିଂ ହେଇଛି। ତ ଚାଲନ୍ତୁ ଏଥର ଯିବା କେଉଁ ଜାଗା ଆପଣମାନେ ନିଶ୍ଚୟ ଜାଣିବେ, କାହା ଘରକୁ ଆମେ ଆସିଛୁ।
ଏଇଟା ଏଠି ଗ୍ରୁପ୍ ଫଟୋ ଏଠି ଗୋଟେ ଉଠା, ବୁଝିଲ?
ଏଇଟା କାହା ଘର ଆପଣମାନେ ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କାହା ଘର ହେଇଥିବ। ତ ଆପଣମାନେ ଜାଣିପାରିବେନି, ଯାହାକୁ ଦେଖେଇବି ଆପଣମାନେ ନିଶ୍ଚୟ ଜାଣିବେ ଯାଇକି ତାପରେ।
ନାଟ କରେଇନି।
ଘରେ ଆମର କିଏ ଅଛନ୍ତି? କାହାକୁ ଚିହ୍ନିବୁ? ସୁଶାନ୍ତ, ତୁ ଦେଖିନୁ? ଏ ଶୁଣ, କୋଉ ଘରେ ରଜନୀଗନ୍ଧା ହେରିକା ସଜା ହେଇଛି, ୟାକୁ ନେଇ ସେ କଥା। ଇଏ ଯିବନି ଆଉ। ନେ ନେ, ତାକୁ ନେ, ସମ୍ଭାଳେ। ଇଏ ଆଉ ଯିବନି। କେତେ ଟଙ୍କା କାମରେ ଅବସ୍ଥା।
ଆଜ୍ଞା।
ଏଇଠି ବସା।
ଆପଣମାନେ ଜାଣି ସାରିଲେଣି କୋଉଠି ଆସି ମୁଁ ପହଞ୍ଚିଗଲି। ତାପରେ ପଛରେ କଥା ହେବି।
ହଁ, ସେଇଠି ବସ।
ଟାଟା।
ମୋ ଭାଇ ଏଠି ଆମର ବସିଛନ୍ତି, ଭାଉଜ, ଭିକାରୀ ଭାଇ, ସୁନପାମ୍ପୁଡ଼ି। ତାଙ୍କ ବେଟାକୁ ଦେଖନ୍ତୁ, ତାଙ୍କ ବେଟାକୁ ଭୋକ କଲାଣି ଜୋରେ, ଡେରି ହେଇଗଲାଣି।
ତମକୁ ଆସିବାକୁ କ'ଣ କିଏ କହିଲା? ତମେ କ'ଣ କହିଲ? ପାର୍ସଲ ମୋ ପାଇଁ ଆସିବ।
ମୋ ଅପା।
ସେପଟେ ଆଉ ଗୋଟେ ଭାତ ପଠେଇ ଦଉନା। ଏପଟେ ସବୁ ଆଇଟମ୍ ଦେଲ।
ଏଠି ବସିଛନ୍ତି ଦେଖିଲ, ଏଠି କିଏ କିଏ ବସିଛନ୍ତି? କ'ଣ ଲୁଚି କ'ଣ ବସିଛ? କୁଆଡ଼େ ଆଇଛ?
ଆଇଛୁ କିଶୋର ସାର୍ଙ୍କ ଘରକୁ।
କୋଉଠି ଆସିଛ?
ସାର୍ ଡାକିଛନ୍ତି।
କ'ଣ ପାଇଁ?
କିଶୋର ସାର୍, ସାର୍ଙ୍କ ଘର ପାଖରେ ପାର୍ଟି କରୁଛି। ସାର୍ ଡାକିଛନ୍ତି ଗୋଟେ ଖୁସିରେ କଳାକାରମାନଙ୍କୁ ଘରକୁ ଟିକେ ଡାକିଛନ୍ତି, ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ସାର୍।
ସମସ୍ତେ ଆସ, ଅଲ୍ ଷ୍ଟାଫ୍, କଳାକାର ସବୁ।
ଅଲ୍ କଳାକାର।
କଳାକାର ତ ନୁହଁ, ସବୁ ଲେବର, ଟେଣ୍ଟ, ସବୁ ସବୁ।
ସବୁ ପୁରା ଷ୍ଟାଫ୍। ଟୋଟାଲ ସ୍ୱର୍ଣ୍ଣମହଲର ସବୁ କର୍ମଚାରୀ।
ଆଚ୍ଛା, ଖାଇଲେଣି ନା ଖାଇନାହାନ୍ତି?
ନା।
ଖାଇନାହାନ୍ତି?
ନା, ଏବେ ଆଉ ସମସ୍ତେ ମିଶିକି ଖାଇବା ନା ଆଉ।
ଥଣ୍ଡା ହେଲାଣି, ଖାଉନାହାନ୍ତି? ହଉ ଭାଇ, କୁଆଡ଼େ ଆସିଛ?
ସାର୍ ଘରକୁ ଆସିଛୁ।
କୋଉ ସାରଙ୍କ ଘରକୁ?
କିଶୋର ସାର୍।
କ'ଣ ପାଇଁ ଆସିଛ?
ଏ ସାର୍ ଆଜି ଭୋଜି ଦେଇଛନ୍ତି, ଆସିଛୁ ଖାଇବାକୁ ଆଉ।
ଖାଇବାକୁ ଆସିଛ?
ହଁ।
ଆଚ୍ଛା, ସମସ୍ତେ ଆସିଛ?
ହଁ।
ଖାଇସାରିଲେଣି?
staff। ନା, ଖାଇବା ଆଉ।
ଖାଇସାରିଲେଣି? ଖାଇବା କ'ଣ ଆଇଟମ୍ ହେଇଛି?
ଛୁଆ ଖାଇଛୁ।
ଆଇଟମ୍ କ'ଣ ହେଇଛି?
ରାଇସ୍, ଡାଲି, ଚିକେନ, କୋବି ଚିଲି, କାକୁଡ଼ି ସାଲାଡ଼, ସାଦା ତରକାରୀ, ସବୁ ଭଲ ଆଇଟମ୍ କରିଛନ୍ତି।
ଛୁଆମାନେ ଖାଉଛନ୍ତି ସବୁ?
ଖାଉଛନ୍ତି।
ହଁ, ତାପରେ ଆମର ବସିବା ପଛରେ ଆଉ।
ବସିବା ଆଉ।
ହଉ, ତ ଭାଇ ଆସି ପହଞ୍ଚିଗଲେ ମୋ ପାଖରେ। ଭାଇ, କୁଆଡ଼େ ଆସିଛ? କୁଆଡ଼େ ଆଇଛ?
ସାରଙ୍କର ଆଜି ଭୋଜି ବା। କିଶୋର ସାର୍ ଆଜି ଭୋଜି ଦଉଛନ୍ତି, ଯାତ୍ରା ସ୍ୱର୍ଣ୍ଣମହଲ ଅଲ୍ ଷ୍ଟାଫ୍।
ହଁ, ସେଥିପାଇଁ ତମେ ଆସ।
ସମସ୍ତଙ୍କୁ ଭୋଜି ଦଉଛନ୍ତି, ଭୋଜି ବଢିଆ ହେଇଛି। ସାର୍ ଆମକୁ ଡାକିଛନ୍ତି, ଆମର ତ ଇଏ ଘର ସାର୍ ଡାକିଛନ୍ତି କଣ, ଆମେ ଆଇଛୁ ଭୋଜି ସାର୍ ଯାହା ସବୁ ଖାଇ ପିଇକି ଯିବୁ ଆଉ।
ହଁ, ଖାଇବ।
ଆମର ଖାଇବା ପାଇଁ।
ଖାଇବା ପିଇବା। ମୁଁ କହିଲି କୁଆଡ଼େ ଆଇଛ ତମେ, ଚିତା ସହିତ ମାରିକି ଯିବ, ସେୟା ପଚାରିଲି।
ନା ନା ନା, ମୋ ଗୁରୁବା। ନା ନା, ଆମେ ଆଇଛୁ, ଆମ ସହଧର୍ମିଣୀ ଅଛନ୍ତି, ଆମର ବଚକାନୀ ବି ଅଛନ୍ତି, ପିଲା ଛୁଆ ଅଛନ୍ତି ସମସ୍ତେ।
ହଁ।
ହଁ।
ତାହେଲେ ଖାଇବାଟେ ହବ, ଭାତଟେ ହବ, ଡାଲିଟେ ହବ।
ହଁ, ବିଭିନ୍ନ ପ୍ରକାର ଆଇଟମ୍ ଅଛି, 15 ପ୍ରକାର ଆଇଟମ୍ କରିଛନ୍ତି।
ନା, ସିଏ ଆଉ ଡାଇଲଗ କହିବା ମୁଡରେ ନାଇଁ ବୋଧେ।
ଡାଇଲଗ ବର୍ତ୍ତମାନ ଯୋଉ ମାହୋଲ, ସେ ଡାଇଲଗ କହିହବ।
ହଁ, ବର୍ତ୍ତମାନ ଖୁସିରେ ଚାଲିଛି ନାଇଁ କି?
ଖୁସିର ମାହୋଲ।
ଖୁସିରେ ମାଲ ତ ଦର୍ଶକ କ'ଣ କହିବେ?
ହଁ?
ଦର୍ଶକ ବନ୍ଧୁମାନେ କ'ଣ କହିବେ? ଯୋଉମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ଧନ୍ୟବାଦ, ଆପଣ ସେଇଠି ଥାଇ ଖାଇଦିଅନ୍ତୁ ଆଉ କଣ।
ନାଇଁ,
ଖୁସି ହୁଅନ୍ତୁ।
ସେଇଠି ଥାଇ ଖାଇଦେବେ।
ସେଇଠି ଥାଇକି ଆପଣ ଭୋଜିଟାକୁ ଆପଣ ସେଇଠି ଥାଇ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଆଉ ମାଧ୍ୟମରେ।
ପଛପଟେ ସେ କିଏ? ପଛପଟେ କିଏ ଦେଖୁନାହାନ୍ତି? ତାପରେ ଦେଖନ୍ତୁ, ଦାଢି ଫାଢି ରଖି
କରୁଥା କିନ୍ତୁ।
ଦେଖନ୍ତୁ କେମିତି ସେ ପାଣି ପିଉଛନ୍ତି ସାର୍ ଆମର ପୁରା। କିନ୍ତୁ ସବୁ ଆସିଛନ୍ତି କଳାକାର ବୋଲି ସାର୍ ବହୁତ ଖୁସି ଅଛନ୍ତି ନାଇଁ?
ହଁ, ବହୁତ ଖୁସି।
ବହୁତ ଖୁସି ନା?
ଆଉ
କଣ କଣ ଆଦର କଲେ?
କେତେ ପୁଣ୍ୟ ବଳରେ କଳାକାର ହେଉଛନ୍ତି ଦେବ ଲୋକ। ଗାନ୍ଧର୍ବ ବିଦ୍ୟା ସମସ୍ତଙ୍କ ନଥାଏ, ଐଶ୍ୱରିକ ଶକ୍ତି। ଯାହା ସାର୍ ଆମର ଗୁରୁ, ସାର୍ ଆମର ବାପା, ସାର୍ ସବୁ କିଛି। ଆଉ ସାର୍ ଆମ ଘରକୁ ଆମେ ଆସିଛୁ, ତେଣୁ ଆମ ଘରେ ଆମେ ଖାଇଦେଇକି ଯିବୁ ନା। କିନ୍ତୁ ଏଇଟା ଆମର ଭୋଜି ନା, ଆମ ଘର ଖାଇବା।
ହଁ, ସେଇଆ ତ ନୁହଁ।
ଆମ ଘର ଖାଇବା।
ହଁ।
ବର୍ତ୍ତମାନ ଅଛନ୍ତି, ହଁ।
ବର୍ତ୍ତମାନ ମୁଁ କ୍ୟାମେରା ପଛପଟେ ଥିଲି, କ'ଣ ବା ଠିକ୍ ଅଛି, ମୁଁ ବର୍ତ୍ତମାନ କ୍ୟାମେରା ପଛପଟେ ଥିଲି, ଆସିଲି ମୁଁ କଥା ହେବା ପାଇଁ ଭିକାରୀ ସାଙ୍ଗେ ଟିକେ କଥା। ଆପଣମାନେ ସବୁବେଳେ କହୁଛନ୍ତି ନା, ତ ଭିକାରୀ ସାଙ୍ଗେ କଥା ହେବା ପାଇଁ, ତ ଆସିଗଲି କଥା ହେବା ପାଇଁ। କ'ଣ କଥା ହେବା ପାଇଁ?
ବାସ୍।
କ'ଣ ଖାଇବା ପିଇବା ତ ହେଉଛି, ଭାତ ହବ, ଡାଲି ହବ, ଆମେ ଖାଇବୁ ମିଶି। ଆଉ କ'ଣଟା ଖାଇବ ଆପଣମାନେ ମିଶିକି। ଠିକ୍ ଅଛି, ଏଇଟା କ'ଣଟା? ଏତେ ଖଟା ଜୋର ନାଇଁ, ମୋ ତଣ୍ଟି କ'ଣ ହେଇଯିବ, ଖାଇବି।
ବଡ଼ କୋଳି ସବରି ସବରି ଦେଇଥିଲେ ରାମଚନ୍ଦ୍ର।
କ'ଣ କହିବ ନା ଖାଲି ଏମିତି?
ତା ବଜାର ଆସି ପହଞ୍ଚିଗଲେ।
ଭାଉଜ ଚିହ୍ନି ଅନୁମାନ।
ବର୍ତ୍ତମାନ ଏଠି ଚାଲିଛି କୋଳାକୃତ ସାର୍ଙ୍କ ମିସେସ୍ ସାଙ୍ଗରେ। ସେ ଅନିମା ବାବା ପହଞ୍ଚିଗଲେ। ଲୋ ବାପା, ତମେ କି କ୍ୟୁଟ୍ ଦେଖାଯାଉଛ ଆଜି! ଓହୋ, ଭଲ ଯୋଡ଼ିଟେ ପାଇଗଲେ। ଗପନ୍ତୁ ଏବେ, ଏବେ ଗପନ୍ତୁ। ଗପ ସିନା ଗପିବ ପୁରା ଏକଦମ ଗପି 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 ପୁରା।
ମୁଁ ଖାଲି ଏତିକି ପଚାରିମି, ସାର୍ ଆମ ପାଖରେ କେମିତି ରହୁଛନ୍ତି?
ଆରେ ଆମର ରାଗି ବହୁତ, କେତେ ଜୋରସେ। ଏଲେ ନନା କାଇଁ? ନନା ଭାଉଜ ଏଇଠି ବସିଛନ୍ତି ବା। ମୁଁ ଯାଉଛି ଭିକାରୀ ନେଇକି। ଏ ହେଉଛି ଭିକାରୀଙ୍କ ମିସେସ୍, ଆପଣମାନେ ଦେଖନ୍ତୁ। ଆପଣ ତ ଦେଖିଥିବେ, ମୁଁ ଆଉ କ'ଣ ଦେଖିବି? ତଥାପି ମୋ ଚ୍ୟାନେଲ୍ ମାଧ୍ୟମରେ ଭାଉଜ ଆସିନଥିଲେ ତ ବସିକି ଦେଖୁଛନ୍ତି। ତାଙ୍କ ହେଇଠି ବସିଛନ୍ତି ତାଙ୍କ ପୁତ୍ର, ସେଠି ବସିଛନ୍ତି, ସେ ମୋ ମୋବାଇଲ ଦେଖିବାରେ ବ୍ୟସ୍ତ। ତ ଆମେ ଟିକେ ଯାଉଛୁ ଆମେ ଟିକେ ଯାଉଛୁ, କରିଦେଇକି ଆସୁ ଇନଷ୍ଟା। ଅନ୍ୟ ସେପଟେ ଅଛି, ଯାଅ। ଏଇଠି ଟିକିଟକ କରିବାର ସବୁ ବ୍ୟସ୍ତରେ। ମୁଁ ଦେଖନ୍ତୁ ଖାଲି, ମୁଁ କହୁଛି କୁଆଡ଼େ ଗଲେ ସବୁ ଜଣେ ଜଣେ। ଆଲୋ, ଏଇ ଛାତ ଉପରେ ତ ସବୁ। ହଁ, ହେଇ ଆମ ଷ୍ଟାଫ୍ ସବୁ ଏଇଠି।
ବସନ୍ତି ବୋଧେ ଚେୟାରରେ ଏଠି। ଏଇଟା ହେଉଛି ସାର୍ଙ୍କର ଉପର ବେଡ଼ରୁମ୍ଟା, ମୋତେ ଲାଗିଲା କାହିଁ ସେମିତିଆ। ହଁ, ଏଇଟା ହେଉଛି ସାର୍ଙ୍କର ବେଡ଼ରୁମ୍। ତ ସବୁ ତଳେ ବ୍ୟସ୍ତ ଥିବା ଭିତରେ ମୁଁ ଆସିକି ଭିଡ଼ିଓ ସୁଟ୍ କରୁଛି। ତ ଆଗ ଯୁଗରେ ଏମିତି ବୋଧେ ପଡ଼ୁଥିଲା ସେତେବେଳେ ସବୁ ନା ଆଟୁ, ଯେଉଁ କୁହନ୍ତି ଷ୍ଟାଇଲ୍ ଆଟୁ, କିନ୍ତୁ ଆମର ଏପଟ ଷ୍ଟାଇଲ୍ ଆଟୁ ଏମିତିଆ ନୁହଁ। ତ ଏଇଟା ହେଉଛି ସାର୍ଙ୍କର। ତ ସାର୍ ତ ରିଲ୍ସରେ ଯାଆନ୍ତି ଏମିତି, ଏ ବ୍ୟାଗ୍ଟା ଧରିକି ଯାଆନ୍ତି ସାର୍ଙ୍କର। ହଁ, ଏଇଟା ପୁରା ତାଙ୍କର ସବୁ ଜିନିଷ। ତ ଡୋର୍ ବନ୍ଦ କରିଦେ, କେହି ନାହାନ୍ତି, ଆମେ ସୁଟ୍ କରୁଛୁ। ସାର୍ ଏଠି ବସିକି ସବୁବେଳେ ଲେଖା ଲେଖି ବୋଧେ ଏଠି କରନ୍ତି। ତ ବାକି ସାର୍ଙ୍କ ହେଉଛି ଏଇଟା ଉପର ରୁମ୍ଟା ସାର୍ଙ୍କର। ତ ଛାତ ଏଠି ଅଛି ଆଉ ତଳ ଘରଟା ଆପଣମାନେ ଦେଖିଲେ। ପୁଅ ଅନୁରାଗ, ଆପଣମାନେ ଦେଖନ୍ତୁ। ହଁ, ସରିଲାଣି? ହଁ, ଚାଲନ୍ତୁ। ତ ଆମେ ଉପରେ ଥିଲୁ ବୋଲି ସେ ଖାଇବାକୁ ଡାକିବାକୁ ଆସିଲେ। ମୁଁ ଉପରେ ଥିଲି ବା। ଖାଇସାରିଲେଣି? ଖାଇସାରିଲେଣି? ନା।
ଆରେ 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 ଆରେ। ଲତା ଟିକେ ହସ। ହୁଁ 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 ମାମୁନି ଏଇ। ଏ ଶୁଣ। ହଁ। ହୁଁ।
ପାନ ଖାଇବାକୁ ନାହିଁ।
ମୁଁ କଣ ପାନ ଖାଏ?
ଖାଇସାରିକି ଏଠି ରୋଳା ଚାଲିଛି, କିଏ ପାନ ଖାଇବ, କିଏ ଚକୋଲେଟ୍ ବାଣ୍ଟୁଛନ୍ତି, ଚକୋଲେଟ୍ ମଞ୍ଚ।
ହାଇ।
କାର ବାହାଘର ହଉଛି ପଚାରୁନୁ। ଏ ଅପା, ଅପା, କାର ବାହାଘର ହଉଛି ପଚାରୁନୁ। କାର ବାହାଘର ହଉଛି ପଚାରିଲୁ। କାର ବାହାଘର ହଉଛି? ଆଉ ଥରେ ବାହାଘର ହେଲା କି ପଚାର।
ବାହାଘର ଆଉ ଥରେ।
ଆଜି ତାହେଲେ କଣ ଇଏ ବରବେଶ କାଇଁ? ବରବେଶ କାଇଁ ହେଇନାହାନ୍ତି?
ବାହାଘର ଦିନ ବର ବେଶ। ଆଜ୍ଞା, ଆସନ୍ତୁ। ହଁ, ଫଟୋ ଉଠେଇ।
ଆପଣ ଖାଇନାହାନ୍ତି?
ଏଣେ ତମେ କଣ ଧରିଛ?
ବସି ଯାଉ, ମୁଁ ଭାତ ଧରିଛି।
ଭାତ।
ଆପଣ ବସି ଯାଉନାହାନ୍ତି, ବସି ଯାଆନ୍ତୁ।
ତୁ କଣ ଧରିଛୁ?
ଆପଣ ବସିନାହାନ୍ତି ଭାଇ, ବସି ଯାଉନାହାନ୍ତି ଏକାଥରେ। ମୁଁ ଅଛି, ବସି ଯାଆନ୍ତୁ।
ମାମୁଁ, କଣ ଖାଉଛ?
ଭାଇ, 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 ଆପଣ ବସନ୍ତୁ, ଆପଣ ବସନ୍ତୁ। ସେ ଛାଡ଼ନ୍ତୁ, ଆମକୁ ଦାୟିତ୍ୱ ଦେଇଦିଅନ୍ତୁ।
ଯା କଣ ବସିଯା, ଦେଇଦେବା।
ବୁଝନ୍ତି ସାର୍ ଟିକେ।
ହେଲା।
ଆଜ୍ଞା।
ଆଜ୍ଞା, ଦଉଛି। ହଁ, ଯାଉଛି।
ହଁ, ଏଠୁ ସବୁ ପଳେଇଲେଣି।
ଆଜ୍ଞା, ଲୁଣ।
ଚାଲି ଚାଲି ଏଠୁ ପଳେଇଲେଣି।
ଉଠେଇ ଉଠେଇ ଦେଇଛି, ବୁଲେଟ୍ କରିବିନି।
ବାବୁ ଭାଇ ଖାଇବାଟା।
ହୁଁ।
ତୋ ବରର ଉଠଉନୁ ଜୋରେ ଆଉ।
ରମାଇ।
ଲିକୁ ବ ଆଉ କେ ବବୁଲୁ ବସି ବାଡ଼ିଏ ବସିଯାଅ।
ନାଇଁ ନା, ମୁଁ ସାର୍, ଆମେ ସୁମିର ମୋର ଅଛୁ, ବାଢୁଛୁ ବା।
ଗେନେଟି ଅନେଲ, ଗେନେଟି ଅନେଲ।
ଜାଣେ ଯେମିତି ଗାଁ ଡ୍ରାମା ଦେଖି ବସିଲେଣି। ତୁ ଘରେ ଗପୁଛୁ କଣ? ଗୋଟେ ଗପୁଛୁ କଣ ଗୋଟେ?
ଭୋଜି ଖାଇଲେ, ବାସନ ଧୋଇଲେ, ତାପରେ ଗଲେ। ସିଏ ଯୋଉ ଫଟୋ ଉଠେଇବା କାରଣ ହଉଛି ବାବା, ଇଏ ତ ଛେତ୍ରା ମେତ୍ରା କରି ଦୁନିଆ ବେପାର।
ପଳେଇ ଆସି ଶୋଇଲୁଣି ଆସିକି। ତ କ'ଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କି ନାହିଁ, ସେଇଟା ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କହିଥିଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ଆପଣମାନେ ଦେଖି ସାରିଥିବେ। ତ ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏଇଠି ବାବୁ ଶୋଇଛନ୍ତି ସେଠି, ସେ ବି ଶୋଇଲେଣି, ମୁଁ ବି ଏପଟେ ଶୋଇଛି। ଟାଟା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ପୁଣି କଥା ହେବି, ପୁଣି ଦେଖା ହେବ। ଟାଟା, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।